ବଡ଼ ପଥରକୁ ସାଇଡ଼୍ ସମୁଦ୍ର ପାଣି ଆସି ତା ଦେହରେ ବାଜୁଛି। କେତେ ମଜା ଲାଗିବ ଗାଧୋଇବା ପାଇଁ। ମୋର ମନ ହେଉଛି ଗାଧୋଇବା ପାଇଁ, ଯାଉଛି। ତ ହାଇ ସାଙ୍ଗମାନେ, ଆମେ ଏବେ ଆସିଛୁ ମହାବଲିପୁରମ୍ ସି ବିଚ୍ ବୁଲିବା ପାଇଁ। ଆଉ ଦେଖନ୍ତୁ, ଏବେ ଆମେ ଆସିକିରି ଏବେ ପହଞ୍ଚି ଯାଇଛୁ। ସି ବିଚ୍ ପାଖକୁ ଯିବୁ, ଦେଖିବୁ କ'ଣ କ'ଣ ଅଛି କ'ଣ। ଏଇଟା ବହୁତ ଭଲ ଜାଗା ଲୋକମାନେ କୁହନ୍ତି, ସେଥିପାଇଁ ବୁଲିବା ପାଇଁ ଆଇଛୁ। ଆଉ ଆପଣମାନଙ୍କୁ କିଛି ବି ଭିଡ଼ିଓ ମାଧ୍ୟମରେ ଦେଖେଇବୁ। ଏମିତି ମୋ ସହିତ ଜଡ଼ିତ ରୁହନ୍ତୁ। ଚାଲନ୍ତୁ, ଆଗକୁ ଭିଡ଼ିଓ ଷ୍ଟାର୍ଟ କରିବା, ଚାଲନ୍ତୁ। ଏବେ ଆମେ ସିଧା ସିଧା ଯିବା ସମୁଦ୍ର ପାଖକୁ, ମହାବଲି ସି ବିଚ୍କୁ ଯିବା। ଆଉ ଯିବା ପାଇଁ ତ ଟିକେ ଲେଟ୍ ହେବ, କାରଣ ଏଥିରୁ ପ୍ରାୟ ଅଧ କିଲୋମିଟର, ଗୋଟା କିଲୋମିଟର ପାଖାପାଖି ସମୁଦ୍ରଟା ରହିଛି। ଆଉ ଦେଖନ୍ତୁ, ସମୁଦ୍ର ଯିବା ପାଇଁ କେମିତି ସାଇଡ଼୍ ସାଇଡ଼୍ ଦୋକାନ, ହୋଟେଲ ଫୋଟେଲ ସବୁ କିଛି ଏଠି ଅଛି, ସବୁ କିଛି ସୁବିଧା ଅଛି। ଆଉ ବହୁତ ଦୋକାନ ଏପଟେ ଲାଇନ୍ରେ ଅଛି। ଆଉ ଚାଲନ୍ତୁ, ଆଗକୁ ଦେଖିବା କ'ଣ ହେଉଛି। ବହୁତ ବଡ଼ ଜାଗାଟା ଆପଣମାନେ ଦେଖିପାରୁଥିବେ, କାରଣ କେତେ ମିନିଟ୍ ମୁଁ ଚାଲିଲିଣି ଆଉ ଏପର୍ଯ୍ୟନ୍ତ ବି ସରୁନି। ତ ସାଙ୍ଗମାନେ, ଏପଟେ ଦେଖନ୍ତୁ, ମାଛର ମିଲ୍ ରେଡ଼ି ଅଛି ଆଉ 60 ଟଙ୍କା। ଆଉ ଆମେ ସି ବିଚ୍ ପାଖରେ ପହଞ୍ଚିଗଲୁ। ଆଉ ଦେଖନ୍ତୁ, ସି ବିଚ୍ର ଭ୍ୟୁ ଆପଣମାନେ ଦେଖିପାରିବେ। ତ ସାଙ୍ଗମାନେ, ଦେଖିପାରୁଥିବେ, ଏବେ ମୁଁ ଠିଆ ହେଇଛି ମାତ୍ରେ ଗୋଟେ ତାମିଲ ଲୋକ ଆସି କହୁଛି, ଘୋଡ଼ାରେ ବସ୍। ବୋଲି କ'ଣ ପାଇଁ ନା ବସ୍ ଟ୍ରେନିଂ ଦିଆହେବ, ଆଉ ତାପରେ ତା ପଛରେ ବସିଲେ ମୁଁ ବସି ମୁଁ ପଇସା ଦେବି 100 ଟଙ୍କା। ମୁଁ ଟ୍ରେନିଂ ଦେବୁ 500 ଟଙ୍କା ହେଲା। ସେ ଯୁକ୍ତି ହେଇଗଲା। ମୁଁ ଏତେ ପଳେଇ ଆସିଲି ଇଆଡ଼ରେ। ଆଉ ଆପଣମାନେ ଦେଖ, ସମୁଦ୍ର ମଝିରେ କେମିତି ପଥର ଅଛି, ଆପଣମାନେ ଦେଖିପାରୁଥିବେ। ଏଇଟା ଲଭରମାନଙ୍କର ସି ବିଚ୍ ଏଇଟା। ଠିକ୍ 5ଟା ଟାଇମ୍ରେ ଆସିବେ, କାରଣ ସବୁ ଲଭର ଫଭର ଆସନ୍ତି, ବୁଲିବାକୁ ଆସନ୍ତି। ଆପଣମାନେ ଦେଖିପାରୁଥିବେ। ଆଉ ସେ ବଡ଼ ପଥରଟା ଦେଖିବାକୁ ଚାଲନ୍ତୁ। ଆଉ ଗୋଟେ ପଥର ସମୁଦ୍ର ସାଇଡ଼୍ରେ ଅଛି, କେମିତି ଢେଉ ଆସୁଛି, ବସ୍ ବାଜୁଛି ଆଉ ଲୋକ ତାର ମଜା ଉଠାଉଛନ୍ତି। ଚାଲ ଦେଖିବା। ତ ସାଙ୍ଗମାନେ, ଦେଖିପାରୁଥିବେ ଯେଉଁ ସମୁଦ୍ରରେ କେମିତି ଗୋଟେ ବଡ଼ ପଥର ଅଛି, ବଟ୍ ତା ଦେହରେ ଇଏ ଢେଉ ଆସି ବାଜୁଛି, କେମିତି ଭଲ ଲାଗୁଛି। ପୁରା ସିନେରୀ ଭଳିଆ ଦେଖାଯାଉଛି, ମସ୍ତ ଲାଗୁଛି। ଗାଧେଇବେ ବି ମସ୍ତ ଲାଗିବ। ଏଠି ପିଲାମାନେ ବସିଛନ୍ତି, ମଜା ଉଠାଉଛନ୍ତି। ହଉ, ମଜା ଉଠେଇ ଦିଅ। ଓକେ, ଦେଖି ନିଅନ୍ତୁ ଟିକେ ବିଚ୍ର ମଜା। ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, ପଥର ସାଇଡ଼ରେ କିଛି ଲୋକମାନେ ମଜା ଉଠାଉଛନ୍ତି। ମୋତେ ବି ମୋ ମନରେ ଟାଇମ୍ ହେଉଛି ପଥର ସାଇଡ଼୍ ଗାଧେଇବା ପାଇଁ। ଆଉ ପଥରକୁ, ବଡ଼ ପଥରକୁ ସାଇଡ଼ରେ ସମୁଦ୍ର ପାଣି ଆସି ତା ଦେହରେ ବାଜୁଛି। କେତେ ମଜା ଲାଗିବ ଗାଧେଇବା ପାଇଁ। ମୋର ମନ ହେଉଛି ଗାଧେଇବା ପାଇଁ, ଯାଉଛି। ଆଉ ଟିକେ ଭିଡ଼ିଓ କ୍ଲିକ୍ କରିଦେବି ମୁଁ, କାରଣ ଟିକେ ଗାଧେଇ ଆସେ। ଆପଣ ଦେଖା ବନେଇବି। Just 5 minutes.
A few moments later.
ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକି ଥିଲା। ଆଉ ଭିଡ଼ିଓ ମୋ ତରଫରୁ ଯେତିକି ପାରୁଛି ମୁଁ ସେତିକି କରିକି ଦେଉଛି, ଛୋଟ ହଉ ବଡ଼ ହଉ। ଆଉ ଆପଣମାନେ ମୋତେ ସପୋର୍ଟ କରୁଛନ୍ତି, ବହୁତ ସପୋର୍ଟ କରନ୍ତି, ସେତିକି ମୋତେ ବହୁତ ଖୁସି ଲାଗୁଛି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରନ୍ତୁ। ବାଇ ବାଇ, ରହିଲି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।